ଚିଲିକା କୂଳ ଏବେ ଖାଁ ଖାଁ। ଚିଲିକାର କାଳୁପଡା ଘାଟ ଜେଟି ଅଞ୍ଚଳରେ ପବନର ବେଗ ଧୀରେ ଧୀରେ ବଢୁଛି। ଏ ଘାଟରେ ସବୁବେଳେ ମତ୍ସ୍ୟଜୀବୀଙ୍କର ଗହଳି ଚହଳି ଲାଗି ରହିଥାଏ। ମାତ୍ର ଆଜି ମାଛ କିଣା ବିକା ବନ୍ଦ। ମତ୍ସ୍ୟଜୀବୀଙ୍କୁ ଚିଲିକା ଭିତରକୁ ଯିବାକୁ ବାରଣ କରିଛି ପ୍ରଶାସନ। ଚିଲିକାର କାଳୁପଡା ଘାଟରୁ ଅଧିକ ସୂଚନା ବାବଦରେ ଦେଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଚିଲିକାର କାଳୁପଡା ଘାଟ ଜେଟିରେ। ମୁଁ କ୍ୟାମେରା ପର୍ସନକୁ ଏବେ ଦେଖାଇବା ପାଇଁ, ଦେଖନ୍ତୁ, ଇଏ ହେଉଛି କାଳୁପଡା ଘାଟ ଜେଟି, ଯେଉଁଠି ସବୁବେଳେ ଗହଳ ଚହଳ ଲାଗେ ଏବଂ ମତ୍ସ୍ୟଜୀବୀମାନେ ଏଇଠି ମାଛ ଆଣନ୍ତି ଏବଂ ମାଛ ମଧ୍ୟ ବେପାର କରନ୍ତି। କିନ୍ତୁ ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବରେ ଖାଁ ଖାଁ ରହିଛି ପରିବେଶ ଏବଂ ଖାଁ ଖାଁ ରହିଛି ଜେଟି। କୌଣସି ମତ୍ସ୍ୟଜୀବୀ ଯାଇନାହାନ୍ତି ଚିଲିକା ଭିତରକୁ। ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେଉଁ ଚିଲିକା ଭିତରକୁ ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାହେଇଛି ଯିବା ପାଇଁ। ସିଧାସଳଖ ଯିବା, ଯିଏ ମତ୍ସ୍ୟଜୀବୀ ଅଛନ୍ତି ଏଠି ପଚାରି ବୁଝିବା କ'ଣ ରହିଛି, କେତେ ଭୟଭୀତ ଆପଣ ଅଛନ୍ତି। ପବନ ମଧ୍ୟ ବହୁଛି, ବର୍ଷା ମଧ୍ୟ ଝିପିଝିପି ହେଉଥିଲା, ବର୍ତ୍ତମାନ ଛାଡ଼ିଛି, କ'ଣ କହିବେ ନେଇ?
ରାଜ୍ୟ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ନିଆହେଇଛି ମତ୍ସ୍ୟ ବିଭାଗ ତରଫରୁ, ସମ୍ପୂର୍ଣ୍ଣ ଭାବରେ ଆମର ଚିଲିକାରେ ବସବାସ କରୁଥିବା ଚିଲିକା ଚତୁର୍ପାର୍ଶ୍ୱ ସବୁ ଯେଉଁ 212 ଖଣ୍ଡ ମତ୍ସ୍ୟଜୀବୀ ସୋସାଇଟିର ମତ୍ସ୍ୟଜୀବୀମାନେ ଅଛନ୍ତି, ସମସ୍ତେ ତାକୁ ମାନି ଆଜି ଚୁପଚାପ ସବୁ ଘରେ ଅଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟିକି ଯେଉଁ ମାନିକିରି ବର୍ତ୍ତମାନ ସମସ୍ତେ ଅଛନ୍ତି, ଗୋଟିଏ ଜିନିଷ ଦୁଃଖର ବିଷୟ ହେଉଛି କ'ଣ, ଆମ ଲୋକଙ୍କର ମତ୍ସ୍ୟଜୀବୀ ଲୋକଙ୍କର ଦିଲେ ନଗଲେ ହଲି ଘରେ ନ ଲାଗିବ ଚୁଲି। ଡେଲି ଆଣୁଥିଲେ, ହ୍ୟାଣ୍ଡ ଟୁ ମାଉଥ୍ ଖାଇ ପିଇ ବଞ୍ଚୁଥିଲେ। ଚାରି ଚାରି ଦିନ ଗତ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ନିଶ୍ଚିତ ଭାବରେ 60ରୁ 70 ଭାଗ ଲୋକ ହାର୍ନ ଚିତ୍କାର ଭିତରେ ଭୋକ ଉପାସରେ ଅଛନ୍ତି। ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ସରକାର ଯଦି ତା ପାଇଁ କିଛି ପଦକ୍ଷେପ ନିଅନ୍ତେ, ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାହେଲେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ମତ୍ସ୍ୟଜୀବୀମାନେ ବହୁତ ଦୁଃଖରେ ରହୁଛନ୍ତି। ସିଧାସଳଖ ଯିବା, ଯିଏ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ମଉସା, ଏଠି ଆପଣ ରହିଛନ୍ତି, ଡଙ୍ଗା ମଧ୍ୟ ଲାଗିଛି, ଚିଲିକା ଭିତରକୁ ଯାଇନାହାନ୍ତି, ଆଜି ମଧ୍ୟ ଆପଣଙ୍କର ବେପାର ମଧ୍ୟ ବନ୍ଦ ରହିଛି, କ'ଣ କହିବେ ନେଇ?
ଆଜ୍ଞା। ବେପାର ବନ୍ଦ ଅଛି। ଆମେ ଆମ ମତ୍ସ୍ୟଜୀବୀ ଯାଇ ଗାଁକୁ ନ ଯାଇକି ଆମେ ଏଠି ଡଙ୍ଗା ଜଗିକି ଅଛୁ, ସୁରକ୍ଷିତରେ ଅଛୁ। ଆଉ
କେତେ ବେପାର ହୁଏ ଦିନକୁ?
ଦିନକୁ ସେ 5,000 3,000 ବେପାର ହୁଏ।
ଆଉ ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ଭାବରେ ଏଠି ରହିଛନ୍ତି। ଆଉ ଜଣେ ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି, ଏଠି ପଚାରି ବୁଝିବା। କ'ଣ କହିବେ ଭାଇ ବାତ୍ୟାକୁ ନେଇ?
ବାତ୍ୟା ତ ବର୍ତ୍ତମାନ ଆସିଲା ପୂର୍ବରୁ 2 ଦିନ ପୂର୍ବରୁ ଚିଲିକା ବନ୍ଦ ରହିଛି। ଆଉ ଦିନକେ ଗୋଟେ ଗୋଟେ ଡଙ୍ଗା 4-5 ହଜାର ଟଙ୍କା ଇନକମ୍।
କିନ୍ତୁ ଯାଇନାହାନ୍ତି ଆଜି ଆଉ?
ଯାଇନି, ଟୋଟାଲି ଆଜ୍ଞା ବନ୍ଦ, 27 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେଉଁ ରହିଛି ପ୍ରଶାସନର ଯେଉଁ ନିୟମ ରହିଛି ପ୍ରଶାସନର, ସେ ନିୟମକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ଏଠି ଦେଖନ୍ତୁ ସମସ୍ତେ ମତ୍ସ୍ୟଜୀବୀମାନେ ଏଠି ଅଛନ୍ତି ଏବଂ ଏଠି ମଧ୍ୟ ସାଗର ସୁରକ୍ଷା କର୍ମୀମାନେ ମଧ୍ୟ ଅଛନ୍ତି। ପଚାରି ବୁଝିବା। ମା, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ଏଠି ଦେଖୁଛନ୍ତି ଚିଲିକା କୂଳରେ?
ଆମେ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଟି ବାଲୁଗାଁରୁ ଆସିଛୁ। ଆମକୁ ଏଇଠି ଦିଆହେଇଛି ଡ୍ୟୁଟି ଯେ ମତ୍ସ୍ୟଜୀବୀମାନଙ୍କୁ ଚିଲିକା ଭିତରକୁ ଯିବା ପାଇଁ ବାରଣ କରିବୁ ଏବଂ ତାଙ୍କୁ ସଚେତନ କରିବୁ ଯେ ଏଇ ଯେଉଁ ଦାନା ନାମକ ଏକ ବାତ୍ୟା ଅଛି, ତା ନ ଯାଇ ଏମାନେ କୂଳରେ ରହିବେ, ଡଙ୍ଗା ଜାଲ ନିଜର ସୁରକ୍ଷିତ ଭାବରେ ରଖିବେ।
ନିଶ୍ଚିତ ଭାବରେ କ'ଣ କହିବେ ମା, ଏଠିକି ଆପଣ କ'ଣ ଦେଖୁଛନ୍ତି ଆସିକି?
ନା, ଆମେ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରେଇଛୁ କି ବାତ୍ୟା ପାଇଁ ଆପଣମାନେ ଚିଲିକା ମଧ୍ୟକୁ ନ ଯାଆନ୍ତୁ, କାରଣ ତାଙ୍କର ଯେଉଁ ଡଙ୍ଗା ଜାଲ ମେସିନ୍ ଗୁଡ଼ା ରହୁଛି ସେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ପବନ ସକାଶେ। ତ ସେଥିପାଇଁ ସେମାନେ ଆମ କଥାକୁ ବି ମାନିକି କେହି ବାରଣ କରିକି ଯାଉନାହାନ୍ତି। ସେଇଟା ତଦାରଖ କରୁଛୁ କି କିଏ ଫସି ଯାଇଛନ୍ତି କି କ'ଣ କରୁଛନ୍ତି, ସେଗୁଡ଼ା ବି ଦେଖୁଛୁ।
ନିଶ୍ଚିତ ଭାବରେ ଏଠି ମଧ୍ୟ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ କି ତଦାରଖ କରୁଛନ୍ତି ବାତ୍ୟା ସମୟରେ କିଭଳି ଭାବରେ ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ନ ଯିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ ବାରଣ ମଧ୍ୟ କରୁଛନ୍ତି। ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରୁଛନ୍ତି। ବିଶେଷ ଭାବରେ କାଳୁପଡା ଘାଟ ବର୍ତ୍ତମାନ ଖାଁ ଖାଁ ରହିଛି ବାତ୍ୟା ଦାନାକୁ ନେଇ। ସମସ୍ତ ଯେଉଁ ପରିବେଶ ରହିଛି ଏଠି ପରିବେଶ ପୁରା ଖାଁ ଖାଁ ରହିଛି ଏବଂ କୌଣସି ମତ୍ସ୍ୟଜୀବୀ ଚିଲିକା ଭିତରକୁ ଯାଇନାହାନ୍ତି, ସମସ୍ତେ ଏଠି କୂଳରେ ଅଛନ୍ତି ଏବଂ ଏ ପରିବେଶ ଭିତରେ ବା ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତେ ପ୍ରଶାସନର ଗାଇଡ଼ଲାଇନକୁ ମାନି ସମସ୍ତେ ପାଳନ କରୁଛନ୍ତି।